ଆଗାମୀ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଲାଗି ଶନିବାର ପିସିସି କାର୍ଯ୍ୟାଳୟରେ ବ୍ଲକ କଂଗ୍ରେସ ସଭାପତିମାନଙ୍କର ଏକ ବୈଠକ ବସିଥିଲା। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ 420 ବ୍ଲକ ସଭାପତି ଓ 33ଟି ସାଂଗଠନିକ ଜିଲ୍ଲା ସଭାପତି ସାମିଲ ହୋଇଥିଲେ। ଏହି ବୈଠକରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ ଓ ସହ ପ୍ରଭାରୀ ଶୁଭଙ୍କର ସରକାର ଉପସ୍ଥିତ ରହିଥିଲେ। ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ନେଇ ବୈଠକରେ ବିଚାର ବିମର୍ଶ କରାଯାଇଛି। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ଏକ ପଛୁଆ ତଥା ମାଓ ଅଧିକୃତ ଅଞ୍ଚଳ ଭାବେ ପରିଚିତ। ଏଠାରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥାନ୍ତି। ସରକାର ବିଭିନ୍ନ ପ୍ରକାରର ଯୋଜନା କରିଥିଲେ ମଧ୍ୟ କିଛି ଅସାଧୁ କର୍ମଚାରୀଙ୍କ ଆନ୍ତରିକତା ଅଭାବରୁ ଏହା ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଏଥିପାଇଁ ଆମ୍ ଆଦମୀ ପାର୍ଟିର ସହଯୋଗରେ ଅନଶନ କରିଥିଲେ। ବାର୍ଦ୍ଧକ୍ୟ ଭତ୍ତା ଓ ବିକଳାଙ୍ଗ ଭତ୍ତା ଆବେଦନ କରିଥିଲେ ମଧ୍ୟ ସେମାନଙ୍କ ଫର୍ମଗୁଡ଼ିକୁ ଚିରି ଦେଇଥିବା ଅଭିଯୋଗ ହୋଇଛି। ବିଧାନସଭାରେ ଦାନମାଝୀ ପ୍ରସଙ୍ଗକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଶନିବାର ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ସ୍ୱାସ୍ଥ୍ୟ ବିଭାଗକୁ କାଠଗଡ଼ାକୁ ଟାଣି ଆଣିଥିଲେ। ଘଟଣାକୁ ସରକାର ହାଲୁକା ଭାବେ ନେଇଛନ୍ତି ବୋଲି ଅଭିଯୋଗ ଆଣି ବିରୋଧୀ ଦଳ ବିଧାୟକମାନେ ଗର୍ଜିଥିଲେ। ବିଧାନସଭାରେ ଶନିବାର ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଥିବା ଉତ୍ତରକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଉଭୟ କଂଗ୍ରେସ ଓ ବିଜେପି ବିଧାୟକ। ଦାବି କରିଥିଲେ, ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ସ୍ୱାଧିକାର ଭଙ୍ଗ ନୋଟିସ୍ ଆଗତ କରାଯାଉ। ଅନୁଗୁଳ ଜିଲ୍ଲା ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ହୋଟେଲ ଦୁର୍ଗାଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ତଥା ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂହଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନୂଆଗାଁ ପଞ୍ଚାୟତ ଦେଇ ଯାଇଥିବା ମୁଖ୍ୟ ରାସ୍ତାରେ 11 କେଭି ବିଦ୍ୟୁତ୍ ତାର ଛିଡ଼ି ଘଟଣାସ୍ଥଳରେ ଛଅଟି ଗୋରୁ ମୃତ୍ୟୁବରଣ କରିଥିବା ବେଳେ 11ଟି ଗୁରୁତର ହୋଇଥିବା ସୂଚନା ମିଳିଛି। ମୁରଲୀଧର ବାରିକ, ରାମଚନ୍ଦ୍ର ମହାକୁଡ଼ ଓ ଅନ୍ତର୍ଯାମୀ ବାରିକଙ୍କ ଉକ୍ତ ଗୋରୁ ମରିଯାଇଥିବା ବେଳେ ଅନ୍ୟମାନଙ୍କର ଗୁରୁତର ହୋଇଥିବା ଜଣାପଡ଼ିଛି। ରବିବାର ସକାଳେ ଉକ୍ତ ତାର ଛିଡ଼ିଥିବା ବେଳେ ଗୋରୁଗୁଡ଼ିକ ସେହି ବାଟ ଦେଇ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ଗ୍ରାମବାସୀଙ୍କ ସୂତ୍ରରୁ ଜଣାପଡ଼ିଛି। ପୁରୁଣା ମାଣିତ୍ରୀ ବସ୍ ଦୁର୍ଘଟଣାରେ 19 ଜଣ ମୃତ୍ୟୁବରଣ କରିଥିବା ବେଳେ 40ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ଏହି ଘଟଣାରେ ବସ୍ ମାଲିକକୁ ଗିରଫ କରାଯାଇଥିବା ବେଳେ ଏନେଇ ଅନୁଗୁଳ ବସ୍ ମାଲିକ ସଂଘ ଆଜି ଅନୁଗୁଳରେ ଗାଡ଼ି ଚଳାଚଳ ବନ୍ଦ କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ମାଲକାନଗିରି ଜିଲ୍ଲାର ଏମ୍ବି 79 ଥାନା ଅନ୍ତର୍ଗତ ବିଏସ୍ଏଫ୍ କ୍ୟାମ୍ପରେ ପୁଣି ଛଅ ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଦୁଇ ଜଣ ମିଲିସିଆ ଓ ଚାରି ଜଣ ଗ୍ରାମ୍ୟ କମିଟି ସଭ୍ୟ ଅଛନ୍ତି। ସମ୍ପ୍ରତି ମହାନଗରୀମାନଙ୍କରେ ଗତ କିଛି ଦିନ ହେବ ଯୁବତୀମାନଙ୍କ ମଧ୍ୟରେ ଜବରଦସ୍ତ ଟାଟୁ କ୍ରେଜ୍ ପରିଲକ୍ଷିତ ହୋଇଛି। ବ୍ୟୁଟି ପାର୍ଲର ସାମ୍ନାରେ ଯୁବତୀମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ସେମାନେ ନିଜ ନିଜ ହାତରେ ଟାଟୁ ବନାଇବା ଲାଗି ଲମ୍ବା ଲାଇନରେ ଠିଆ ହେବାକୁ ବି କୁଣ୍ଠାବୋଧ କରୁନାହାନ୍ତି। ଏହାର କାରଣ କ'ଣ ଜାଣନ୍ତି? ପ୍ରକୃତରେ ଏଭଳି ଟାଟୁ କ୍ରେଜ୍ ତିଆରି ହୋଇଛି କେବଳ ଜଣେ ବଲିଉଡ ନାୟିକାଙ୍କ ପାଇଁ। ସେ ପୁଣି ଜଣେ ଟପ୍ ହିରୋଇନ୍ ନୁହନ୍ତି, ତଥାପି ସେ କିଶୋରୀ ଓ ଯୁବତୀମାନଙ୍କୁ କ୍ରେଜି କରାଇ ଦେଇଛନ୍ତି। ଏହି ନାୟିକା ଜଣକ ହେଲେ ପିଙ୍କ ଫେମ୍ ତାପସୀ ପନ୍ନୁ। ପିଙ୍କ ଫିଲ୍ମରେ ସେ ନିଜ ହାତରେ ଏକ ପକ୍ଷୀର ଟାଟୁ ବନାଇଛନ୍ତି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care center.